RI exam ଦେଇଥିଲି ଏବେ।
ତ ଆମର ହେଲା ରି ଏକ୍ଜାମ୍ ହଉ, ଆମର ଏରିଆରେ ହଉ, ଆଉ କରପ୍ସନ୍ ବିଲକୁଲ ନାଇଁ ହଉ, ଟ୍ରାନ୍ସପରେନ୍ସି ରହୁ।
ମୋହନ ସରକାରଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ। ଦୁର୍ନୀତି ବିରୁଦ୍ଧ ସହ ମୁକ୍ତ ସ୍ୱଚ୍ଛତା ଆଣିବା ପାଇଁ ଛାତ୍ରଛାତ୍ରୀଙ୍କ ଦାବି।
ମୋ ନାଁ Babita Bag. Sir, exam ରି ଏକ୍ଜାମ୍ ପାଇଁ ଦାବି ରଖିଛୁ ଆମେ। ଆଉ ଏକ୍ଜାମ୍ ସେଣ୍ଟର ଚେଞ୍ଜ ହେଇଯାଇଥିଲା, ତାର ଲାଗି ଖାଲି ଅସୁବିଧା ହେଲା। ରି ଏକ୍ଜାମ୍ ହଉ ଆଉ ଅଫଲାଇନ୍ରେ ଏକ୍ଜାମ୍ ହଉ, ଅନଲାଇନ୍ ଏକ୍ଜାମ୍ ନାଇଁ ହଉ।
ପାଞ୍ଚ ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ। ଆନ୍ଦୋଳନ ଧାରଣା ସହ ନାରାବାଜି, ଯେଉଁଥିରେ ଏମାନେ ପାଞ୍ଚଟି ଦାବି ଉପସ୍ଥାପନା କରିଛନ୍ତି।
ହେଉଛି ନବକିଶୋର ବାରିକ ଆଜ୍ଞା, ଆର୍ ଆମର ଘରଟା ହେଉଛି ଡୁଙ୍ଗରିପାଲି ବ୍ଲକ କପାସରିଆ, ସୋନପୁର ଡିଷ୍ଟ୍ରିକ୍ଟ। ମୁଇଁ ଏନ ପଢ଼ାପଢ଼ି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ କରସି। ଦେଖୁନ୍, ଆପଣମାନେ ବି ଦେଖିଦେବେ OSSSC ଯେନ୍ ଏକ୍ଜାମ୍, RI ଓମେନ୍ ସବୁ ICDS combine exam ହଉଛେ। ସେଥିରୁ ଭିତରେ ଯେନ୍ ଆମର ଏକ୍ଜାମ୍ଟା ଅନଲାଇନ୍ ହେଲା ଆଜ୍ଞା, ଆମେ ବହୁତ ଦୂରିଆରୁ ଏକ୍ଜାମ୍ ମାନେ ଦେଇ ଅନଲାଇନ୍ ଏକ୍ଜାମ୍। ସେନ ଆଜ୍ଞା କାଣା କି ଆକ୍ଚୁଆଲି ପ୍ରାଇଭେଟ୍ ସଂସ୍ଥା ମାନକେ ଏକ୍ଜାମ୍ ହେଉଛି, ଯେନ୍ଟାକି ଆମେ ଗଭର୍ଣ୍ଣମେଣ୍ଟ ଚାକିରି କର୍ମୁ ଆର୍ ପ୍ରାଇଭେଟ୍ ସଂସ୍ଥାରେ ପରୀକ୍ଷା ଦେମୁ। ପାଞ୍ଚଟା ଛଅଟା କମ୍ପ୍ୟୁଟର ଆନିଛନ୍, ସେଟା ସଜେଇ ଦେଇଛନ୍, ଚଲୁଛେ ନାଇଁ ଚଲବାର୍। ତ ତାର ବଦଳରେ ଆମକୁ ଲେଟ୍ ହଉଛେ, ଏକ୍ଜାମ୍ ପ୍ରପର୍ ୱେରେ ନାଇଁ ହେବାର୍ ସେନ। ତାପରେ ଭଲ୍ ଲାଟ୍ରିନ୍ ବାଥରୁମ୍ ସୁବିଧା, ପାର୍କିଂ ସୁବିଧା କିଛି ନାଇଁନ। ବହୁତ ତାର ମାନେ ଦୁଃଖ ଦୁର୍ଦ୍ଦଶାରେ ପରୀକ୍ଷାଟା ଦେବାର ହଉଛେ, ଆଉ ସେଟା ସିଷ୍ଟମାଟିକାଲି ନାଇଁ ହେବାର୍ ଆଜ୍ଞା। କାରଟା ଘଣ୍ଟେରେ ସରିଯାଉଛେ, କାରଟା ଘଣ୍ଟେରେ ଆଗରୁ ପଲେଇ ଯାଉଛେ, ତାମାନେ ପୁରା ଦୁର୍ନୀତିଗ୍ରସ୍ତ ହଉଛେ। ଆଉ ଇଟା ଯେନ୍ ଏକ୍ଜାମ୍ଟା OSSC ଯେନ୍ କରୁଛେ ଆଜ୍ଞା, ଏଇଟା ଗୋଟେ ସୁଫି ସଂସ୍ଥା ନେଇଛି, ସେ ପୁରା ଠକ ସଂସ୍ଥା ତାମିଲନାଡ଼ୁର, ତା ନାଁରେ ବହୁତ ବଦନାମ ଅଛି ଆଜ୍ଞା। ଯାହା ଏକ୍ଜାମ୍ କରୁଛେ ସବୁ ପୁରା ଠକ। ତ ତାହାକେ ମନା କଲା ପରେ ବି ତାହାକେ ଦେଇ ଦେଇଛନ୍ ଆର୍ ଏକ୍ଜାମ୍ଟା କରୁଛନ୍। ଆମେ ମୋହନ ସରକାର ସବୁଆଡ଼େ ଯାଇକରି ଗଲା, ଆମର କଥାଟା ସରକାର ନାଇଁ ଶୁଣବାର୍। ଯେତେ ପର୍ଯ୍ୟନ୍ତ ସରକାର କଥା ନାଇଁ ଶୁଣବା, ସେ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରତେ ରହମୁ। ଆର୍ ଜିନିଷଟା ରୋକ କରାଯିବ। ପୁରା ଦେଖିଲେ ଜଣାଯାଉଛି ଯେ ଆଜ୍ଞା ଏଇଟା ପୁରା ଦୁର୍ନୀତି ହଉଛେ, ପଇସାର କାରବାର ହଉଛେ, ପଇସା ଦିଅ ଚାକିରି ନିଅ ବୋଲି କୁହାଯାଉଛି ଆଜ୍ଞା। ଏଇଟା ଆମର ମତ। ସେଥିଲାଗି ଆମେ ଜିଲ୍ଲା ପ୍ରଶାସନିକ ଆଇଛୁ କି ଆମକୁ ଏଇ ଜିନିଷଟା ଦୂର କରବା। ଆଉ ଆଗକେ ଯେନ୍ ବି ଏକ୍ଜାମ୍ ହେବା ସାର୍, ଏକ୍ଜାମ୍ଟା କ୍ୟାନସଲ୍ କଲେ, ପୁରା ବାତିଲ କଲେ ଭଲ ହେବା। ଆଉ ନ୍ୟୁ କରି ରିଆରେଞ୍ଜ ଏକ୍ଜାମ୍ କରିବା କଥା, ରି ଏକ୍ଜାମ୍ କରିବା କଥା, ଆଉ ସେଟା ଅଫଲାଇନ୍ରେ ହେଲେ ଏକ୍ଜାମ୍ଟା ବହୁତ ବଢ଼ିଆ କଥା ସାର୍।
ମୋହନ ସରକାର ମୌନ ନ ରହି ତୁରନ୍ତ ପରୀକ୍ଷା ବାତିଲ ସହ ପୂର୍ଣ୍ଣ ସ୍ୱଚ୍ଛତା ସହ ପରୀକ୍ଷା କରନ୍ତୁ। ପ୍ରଶ୍ନପତ୍ର ପ୍ରଘଟ ପରେ ସମାନ ପ୍ରଶ୍ନପତ୍ରରେ ପରୀକ୍ଷାର ମାନେ କ'ଣ? କେଉଁ ଆଧାରେ ପୂର୍ବରୁ ବ୍ଲାକ୍ ଲିଷ୍ଟେଡ୍ ସିଫି ଭଳି ସଂସ୍ଥାକୁ ଦିଆଗଲା ଓ କେଉଁ ଆଧାରେ ସିଫି ଏଭଳି ସେଣ୍ଟରକୁ ଚୟନ କଲା, ତଦନ୍ତ ହେବ କି? ବର୍ତ୍ତମାନ ପର୍ଯ୍ୟନ୍ତ ସେହିଭଳି ସେଣ୍ଟରକୁ ବ୍ୟାନ୍ କରାଯାଇ ନାହିଁ କାହିଁକି? ଏବଂ ଶେଷ ଦାବି, ଆମ ନିଜ ଜିଲ୍ଲାରେ ଭଲ ପରୀକ୍ଷା କେନ୍ଦ୍ର ଚୟନ କରି ପରୀକ୍ଷାକୁ ସ୍ୱଚ୍ଛତା ସହ କଣ୍ଡକ୍ଟ କରାଯାଉ ଭଳି ମତ ରଖି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସୁନୀତା ନନ୍ଦ। ମୁଇଁ RI exam ଦେଇଥିଲି, 3 ତାରିଖ ଦେଇଥିଲି ଏକ୍ଜାମ୍ ଦେଇ ବଲାଙ୍ଗୀରରୁ ଭୁବନେଶ୍ୱର SPG digital centre ମୋର ମାନେ ସେଣ୍ଟର ପଡ଼ିଥିଲା। ଆଉ ସେନେ ଆମେ ଆସିଲା ପରେ ଜାଣୁଛୁ କରପ୍ସନ୍ ବହୁତ ହଉଛେ। ଯିଏ ଯେନ୍ ଇନଷ୍ଟିଟ୍ୟୁସନ୍ଟା ଅର୍ଗାନାଇଜ୍ କରୁଛେ, ସେ ଇନଷ୍ଟିଟ୍ୟୁସନ୍ ବ୍ଲକ୍ ହେଇଥିଲା। ତ ସେ ଗଭର୍ଣ୍ଣମେଣ୍ଟ ଟାଇମ୍ରେ କାଣା ପ୍ରୋବ୍ଲେମ୍ ହେଇଥିଲା we should note, but ଏବେ କାଣା ସେ ପ୍ରୋବ୍ଲେମ୍ ମାନେ ଏଗେନ୍ ହଉଛେ? ଆଉ ଯଦି ଆମର ଅନଲାଇନ୍ ଭିତ୍ତିଭୂମି ନାଇଁ ନ, ଅନଲାଇନ୍ କାହିଁ କଣ୍ଡକ୍ଟ କରୁଛନ୍? ଅଫଲାଇନ୍ ଏକ୍ଜାମ୍ କରବାର କଥା ନା, so that we benefited, government benefited.
Bureau report, ଖବର ଖୁଲାସା।